କୋଉଠି ଅଛ, ଦୌଡ଼ି ଆସ, ଦୌଡ଼ି ଆସ। ସକାଳୁ ସକାଳୁ ରାସ୍ତା କଡ଼ରୁ ଶୁଭିଥିଲା ଏପରି ଶବ୍ଦ। ଜଣେ ମାର କାନ୍ଦ ଚିତ୍କାରରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ଆଉ ଯିଏ ଯେଉଁଠି ଯାହା କାମ କରୁଥିଲେ ସବୁ ଛାଡ଼ି ସଙ୍ଗେ ସଙ୍ଗେ ଏହି ମହିଳାଙ୍କ ପାଖକୁ ଧାଇଁ ଆସିଥିଲେ, କାରଣ ଏହି ମହିଳା ଜଣକ ତାର ସନ୍ତାନକୁ ଖୋଜି ପାଉନଥିଲେ ଆଉ କାନ୍ଦୁଥିଲେ। ହଁ ଆଜ୍ଞା, ରାତିରେ ନିଜ 10 ମାସର ସନ୍ତାନକୁ ଧରି ଜଣେ ମା କେଡ଼େ ଖୁସିରେ ଶୋଇଥିଲା, ହେଲେ ସକାଳ ହେଲା ବେଳକୁ ତା ସହ ଏପରି କିଛି ଘଟିଯିବ ତାହା ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। କାଳ ରାତିରେ ଏପରି ବିଡ଼ମ୍ବନା ତାଙ୍କ ସହ ଘଟିଯିବ ଆଉ ତା କୋଳରୁ ତା ପିଲା ଚାଲିଯିବ, ଏ କଥାକୁ ଜଣେ ମା କେବେ ବି ବିଶ୍ୱାସ କରିପାରୁନି। କାରଣ ଭୋରୁ ଭୋରୁ ତା କୋଳରୁ ପିଲାକୁ ଜଣେ ମହିଳା ଚୋରାଇ ନେଇଛି, ଆଉ ସେ ଚୋରାଇ ନେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏଭଳି ଘଟଣା ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟ ବସଷ୍ଟାଣ୍ଡରେ ମା କୋଳରୁ ପିଲା ଚୋରି ହୋଇଥିବା ଅଭିଯୋଗ ହୋଇଛି। ରାତିରେ ପିଲାଟି ମା ପାଖରେ ଶୋଇଥିବା ବେଳେ ପିଲାକୁ ନେଇଗଲା ଆଉ ଜଣେ ମହିଳା। ଆଜି ସକାଳେ ପିଲା ନଥିଲା। ଖଲିକୋଟ ବାଣିଆ ଗାଁର ଜଣେ ମହିଳା ତାଙ୍କ ମାଙ୍କ ସହ ନିଜର 10 ମାସର ଶିଶୁପୁତ୍ରକୁ ଧରି ଗତ କିଛିଦିନ ହେଲା ଖଲିକୋଟ ବସଷ୍ଟାଣ୍ଡରେ ଥିବା ଏକ ଲୁଗା ଦୋକାନ ବାରଣ୍ଡାରେ ରାତିରେ ବିଶ୍ରାମ ନେଉଥିଲେ। ମଙ୍ଗଳବାର ରାତିରେ ଶୋଇବା ପରେ ସକାଳୁ ଉଠି ଦେଖିବା ବେଳକୁ ଶିଶୁପୁତ୍ର ନଥିଲା। ଏହି ଖବର ପ୍ରଚାରିତ ହେବା ପରେ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ଖଲିକୋଟ ଥାନା ଏସ୍ଆଇ ପିଙ୍କିନି ପଟ୍ଟନାୟକ ପହଞ୍ଚି ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ, ଯେଉଁଥିରେ ଦେଖିବାକୁ ମିଳିଥିଲା ତାଙ୍କ ନିକଟରେ ଶୋଇଥିବା ଆଉ ଜଣେ ମହିଳା ପିଲାଟିକୁ କାନ୍ଧରେ ପକାଇ ଭୋର 5:20 ସମୟରେ ନେଇ ରାସ୍ତାରେ ଯାଉଥିଲେ, ଯାହା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଏହାପରେ ପିଲାଟିକୁ ଉଦ୍ଧାର କରିବା ପାଇଁ ପୋଲିସ ତଦନ୍ତକୁ ଜୋରଦାର କରିଛି। ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ପହଞ୍ଚି ଖଲିକୋଟରୁ ଆସିକା ରାସ୍ତାରେ ଥିବା ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ଆଉ ପିଲା ଚୋରି କରିଥିବା ମହିଳା ଜଣକ ଭଞ୍ଜନଗର ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଉଦ୍ଧାର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏପଟେ ଛୁଆକୁ ନ ପାଇ କାନ୍ଦି କାନ୍ଦି ଚେତା ହରାଉଛି ମା। ତେବେ ଯଥାଶୀଘ୍ର ପୋଲିସ ତଦନ୍ତରେ ସଫଳତା ହାସଲ କରି ତୁରନ୍ତ ଏ ମା କୋଳକୁ ତା ସନ୍ତାନକୁ ଫେରାଇଲେ ତା ମୁହଁରେ ଟିକିଏ ହସ ଫୁଟିପାରନ୍ତା। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।